ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏଇ ଭିଡ଼ିଓ ହେଉଛି ଆମର କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ ଟ୍ୟୁଟୋରିଆଲର ପାର୍ଟ 2। ଆପଣମାନେ ଯଦି ପାର୍ଟ 1କୁ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ସେଇ ଭିଡ଼ିଓର ଲିଙ୍କଟାକୁ ଦେଇଦେବି, ଆପଣମାନେ ଯାଇକି ସେଇ ଭିଡ଼ିଓଟାକୁ ଦେଖିପାରିବେ। ଏବଂ ଫ୍ରେଣ୍ଡସ୍, କାଇନ୍ ମାଷ୍ଟର ଆପ୍ଲିକେସନ୍ ଆମକୁ ପ୍ଲେ ଷ୍ଟୋରରେ ବି ମିଳିଯିବ, କିନ୍ତୁ ସେଇଠି ଗୋଟିଏ ପ୍ରୋବ୍ଲେମ୍ ଅଛି। ଯେତେବେଳେ ଆମେ ଭିଡ଼ିଓକୁ ଏଡ଼ିଟ୍ କରିଥାଉ ତ ମେଡ୍ ୱିଥ୍ କାଇନ୍ ମାଷ୍ଟର ଲେଖିକି ଆସିଯାଇଥାଏ ଆମ ଭିଡ଼ିଓରେ ଏବଂ ସେଇଠି ଭିଡ଼ିଓ ଲେୟାରର ଅପସନ୍ ନଥାଏ। ସୋ ଫ୍ରେଣ୍ଡସ୍, ଏଥିପାଇଁ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ କାଇନ୍ ମାଷ୍ଟର ଆପ୍ଲିକେସନ୍ର ଲିଙ୍କଟାକୁ ଦେଇଦେଇଛି, ଆପଣମାନେ ଡିସ୍କ୍ରିପ୍ସନ୍ରୁ ଯାଇକି ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ହେଉଛି କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ ଟ୍ୟୁଟୋରିଆଲର ପାର୍ଟ 2। ଏଇ ଭିଡ଼ିଓରେ ଆମେ ଶିଖିବା କି ଆମେ ଭିଡ଼ିଓକୁ କେମିତି କଟ୍ କରିପାରିବା, ଭିଡ଼ିଓକୁ କେମିତି ଜଏଣ୍ଟ କରିପାରିବା ଏବଂ ଭିଡ଼ିଓରେ କେମିତି ଇଫେକ୍ଟ ଲଗାଇ ପାରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା।
Oriya Tech 9. 9. Tech 9.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପ୍ଲସ୍ ବଟନ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଏମ୍ପିଟି ପ୍ରୋଜେକ୍ଟରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ମିଡ଼ିଆ ବ୍ରାଉଜରରେ ଯାଇକି ଗୋଟିଏ ଭିଡ଼ିଓକୁ ଏଇଠି ଏଡ଼୍ କରିବା। ତ ଆମେ କ୍ଲିକ୍ କରିବା ମିଡ଼ିଆ ବ୍ରାଉଜରରେ, ଏଇଠୁ ଆମ ଗୋଟିଏ ଭିଡ଼ିଓକୁ ଏଡ଼୍ କରିବା। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆମ ଭିଡ଼ିଓଟା ଏଡ଼୍ ହେଇସାରିଛି। ସୋ ଫ୍ରେଣ୍ଡ, ଧରି ନିଅନ୍ତୁ ଏଇ ଭିଡ଼ିଓଟାକୁ ଆମେ କଟ୍ କରିବାର ଅଛି। ତ ଆମେ ଭିଡ଼ିଓରେ କ୍ଲିକ୍ କରିକି ଆମେ ସ୍ଲାଇଡ଼୍ କରିବା। ଆମକୁ ଯେତେ ବି କାଟିବାର ଅଛି, ଧରି ନିଅନ୍ତୁ ଏତିକି ଆମକୁ କାଟିବାର ଅଛି, ଭିଡ଼ିଓର ଷ୍ଟାର୍ଟିଂରୁ 5 ସେକେଣ୍ଡ ପର୍ଯ୍ୟନ୍ତ କାଟିବାର ଅଛି। ତ ଦେଖନ୍ତୁ, ଏଇଠି ଯେଉଁ କଇଁଚିର ଚିହ୍ନ ଅଛି, ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ କେତେ ଗୁଡ଼ିଏ ଅପସନ୍ ମିଳିଯାଉଛି। ଯେଉଁ ଫାଷ୍ଟ ଅପସନ୍ ଅଛି trim to left of play head, ଯଦି ଆମେ ଏଠି କ୍ଲିକ୍ କରିବା ତ ଆମ ଭିଡ଼ିଓର ଷ୍ଟାର୍ଟିଂରୁ କଟିଯିବ, ଯେମିତିକି ଆମ ଭିଡ଼ିଓର ଲେଫ୍ଟ ସାଇଡ଼୍ରୁ। ଏବଂ ତା ତଳେ ଅଛି trim to right of play head, ଯଦି ଆମେ ଏଇଠି କ୍ଲିକ୍ କରିବା ତ ଆମ ଭିଡ଼ିଓର ରାଇଟ୍ ସାଇଡ଼୍ କଟିଯିବ। ଏବଂ ଦେଖନ୍ତୁ, ତା ତଳେ ଅଛି ସ୍ପ୍ଲିଟ୍ ଏଟ୍ ପ୍ଲେ ହେଡ଼୍, ଯଦି ଆମେ ଏଇଠି କ୍ଲିକ୍ କରିବା ତ ଆମ ଭିଡ଼ିଓଟା ମଝିରୁ କଟିଯିବ, ଦୁଇ ଭାଗ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆମେ ପ୍ରଥମେ କ୍ଲିକ୍ କରିବା trim to left of play head। ଦେଖନ୍ତୁ, ଏଇଠି ଆମେ କ୍ଲିକ୍ କଲେ ତ ଆମ ଭିଡ଼ିଓର ଷ୍ଟାର୍ଟିଂରୁ ଯାହା ଥିଲା ସେଇଟା କଟିଯାଇଛି। ଏବଂ ଦେଖନ୍ତୁ, ଆମେ ବ୍ୟାକ୍ କରିବା। ତ ଦେଖନ୍ତୁ, ଆମେ ଯିବା ଭିଡ଼ିଓ ମଝିରେ, ଏଇଠି ଆମେ କ୍ଲିକ୍ କରିବା। ତାପରେ ଆମେ କ୍ଲିକ୍ କରିବା କଇଁଚି ଚିହ୍ନରେ। ଏଇଠି ଦେଖନ୍ତୁ friends, trim to right of play head, ଯଦି ଆମେ ଏଇଠି କ୍ଲିକ୍ କରିବା ତ ଆମ ଭିଡ଼ିଓର ରାଇଟ୍ ସାଇଡ଼୍ ପାର୍ଟ କଟିଯିବ। ଯେମିତିକି ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭିଡ଼ିଓର ରାଇଟ୍ ସାଇଡ଼୍ ପାର୍ଟ କଟିଯାଇଛି। ତ ଆମେ ବ୍ୟାକ୍ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେଉଁ ଅପସନ୍ ଅଛି ସ୍ପ୍ଲିଟ୍ ଏଟ୍ ପ୍ଲେ ହେଡ଼୍, ଏଇଠି ଯଦି ଆମେ କ୍ଲିକ୍ କରିବା ତ ଆମ ଭିଡ଼ିଓଟା ମଝିରୁ କଟିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭିଡ଼ିଓଟା ଏଇଠି ମଝିରୁ କଟିଯାଇଛି। ତ ଦେଖନ୍ତୁ, ଏଇଠି ଯଦି ଆମେ ଚାହିଁବା ତ ଭିଡ଼ିଓର ମଝିରୁ ବି କଟ୍ କରିପାରିବା। ତ ଦେଖନ୍ତୁ, ଆମେ ଯିବା ଭିଡ଼ିଓର ଷ୍ଟାର୍ଟିଂରେ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଧରିନେବା ଏତିକିରୁ ଆମେ ମଝିରୁ କାଟିବାର ଅଛି। ଯେମିତିକି ଦେଖିନିଅନ୍ତୁ, ଏଇ ପାର୍ଟରୁ ଯେଉଁ ମଝିରୁ ଅଛି ଏଇ ପାର୍ଟରୁ ଆମେ କାଟିବାର ଅଛି। ତ ଏଥିପାଇଁ ଆମେ କ୍ଲିକ୍ କରିବା କଇଁଚି ଚିହ୍ନରେ ଏବଂ କ୍ଲିକ୍ କରିବା trim to right of play head। ଯଦି ଆମେ ଏଇଠି କ୍ଲିକ୍ କରିବା ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭିଡ଼ିଓର ମଝି ପାର୍ଟଟା କଟିଯାଇଛି। ଏବଂ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ଲେ କରିକି ଦେଖାଇ ଦେଉଛି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ ଆମ ଭିଡ଼ିଓକୁ କାଟି ଦେଇଛେ ତ ମଝିରେ ଗୋଟିଏ ବକ୍ସ ହେଇକି ଆସିଯାଇଛି। ଆମେ ଚାହିଁବା ତ ଏଇ ବକ୍ସରେ କ୍ଲିକ୍ କରିକି ଆମେ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ବି ଦେଇପାରିବା। ତ ଦେଖନ୍ତୁ, ଏଥିପାଇଁ ଆମେ କ୍ଲିକ୍ କରିବା ଏହି ବକ୍ସରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ କେତେ ଗୁଡ଼ିଏ ଅପସନ୍ ମିଳୁଛି, ଯେମିତିକି 3D transition, classic transition, phone transition, ଏମିତି ବହୁତ ଗୁଡ଼ିଏ ଅଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆମେ ନେବା ଏଇଠୁ ଗୋଟିଏ କ୍ଲାସିକ୍ ଟ୍ରାଞ୍ଜାକ୍ସନ୍। ଏଇଠୁ ଆମେ ସିଲେକ୍ଟ କରିବା ଗୋଟିଏ ଜୁମ୍ ଆଉଟ୍। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଭିଡ଼ିଓଟା ପ୍ଲେ କରିକି ଦେଖାଇ ଦେଉଛି। ଓକେ, ତ ଦେଖନ୍ତୁ, ଏଇଠି ଆମେ ଚେଞ୍ଜ କରିବା ଆମ ଟ୍ରାଞ୍ଜାକ୍ସନ୍କୁ। ସେଇଥିପାଇଁ ଆଉ ଥରେ ଆମେ ଏଇଠି କ୍ଲିକ୍ କରିବା। ଏଇଠୁ ଆମେ ଗୋଟିଏ ଅଲଗା ଟ୍ରାଞ୍ଜାକ୍ସନ୍କୁ ସିଲେକ୍ଟ କରିବା, ଯେମିତିକି ଏଇଠି ଅଛି ହାର୍ଟ ୱାଇଫ୍, ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପ୍ରକାର ହେଇକି ଆସିବ ଆମର। ଏବଂ ଆପଣମାନେ ଦେଖିପାରୁଥିବେ ଏଇଠି ବହୁତ ଗୁଡ଼ିଏ ଟ୍ରାଞ୍ଜାକ୍ସନ୍ ଅଛି। ଆମେ ଯିବା ବ୍ୟାକ୍।
ଏଇଠି ଦେଖନ୍ତୁ ଟେକ୍ସଟ ଟ୍ରାଞ୍ଜାକ୍ସନ୍। ଯଦି ଆମେ ଏଇଠି କ୍ଲିକ୍ କରିବା, ତ ଆମକୁ ଏଇଠି ଅପସନ୍ ମିଳିଯିବ। ଆମେ ଏଇଠି କିଛି ଟାଇପ୍ ବି କରିପାରିବା। ଯେମିତିକି ଦେଖନ୍ତୁ, ଏଇଠି ଯେଉଁ ସେଟିଂର ଆଇକନ୍ ଅଛି, ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଏଇଠି ଯେଉଁ ଟାଇଟେଲ୍ ଅଛି, ଟାଇଟେଲ୍ରେ ଆମେ କ୍ଲିକ୍ କରିବା। ଏଇଠି ଆମେ ଯାହା ଲେଖିବା ଲେଖିପାରିବା। ଲେଖି ସାରିଲା ପରେ ଏଇଠି ଯେଉଁ ଏ ଲେଖା ହେଇଛି, ଏଇଠି ଆମେ କ୍ଲିକ୍ କରିକି ଟେକ୍ସଟର ଡିଜାଇନକୁ ଚେଞ୍ଜ କରିପାରିବା। ବର୍ତ୍ତମାନ ଆମେ ଓକେରେ କ୍ଲିକ୍ କରିବା। ସୋ ଫ୍ରେଣ୍ଡ, ଏଇଠି ଆପଣମାନେ ଦେଖିପାରୁଥିବେ ଟେକ୍ସଟ କଲର୍ ଅଛି। ଆମେ ଏଇଠୁ ବି ଚାହିଁଲେ ଆମ ଟେକ୍ସଟର କଲର୍କୁ ଚେଞ୍ଜ କରିପାରିବା। ଏବଂ ଏଇଠି ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କଲର୍, ଆମେ ଏଇଠୁ ବି ଆମ ବ୍ୟାକଗ୍ରାଉଣ୍ଡ କଲର୍କୁ ସିଲେକ୍ଟ କରିପାରିବା। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ପ୍ଲେ କରିକି ଦେଖିଦେଉଛି। ଓକେ, ସୋ ଫ୍ରେଣ୍ଡସ୍, ଏମିତି ଆଉ ବହୁତ ଗୁଡ଼ିଏ ଟ୍ରାଞ୍ଜାକ୍ସନ୍ ଅଛି। ତ ବର୍ତ୍ତମାନ ଆମେ ଶିଖିବା ଆଉ ଗୋଟିଏ ଭିଡ଼ିଓକୁ ଏଇଠି କେମିତି ଏଡ଼୍ କରିବା। ସୋ ଫ୍ରେଣ୍ଡସ୍, ଏଥିପାଇଁ ଆମେ ଭିଡ଼ିଓର ପୁରା ଲାଷ୍ଟକୁ ଯିବା। ଆମ ଭିଡ଼ିଓ ଯେତେବେଳେ ସରିଯାଉଛି, ସେଇଠି ଗୋଟିଏ ଭିଡ଼ିଓ ଏଡ଼୍ କରିବା ପାଇଁ ଏଇଠି ଆମେ ଆଉ ଥରେ ଯିବା ମିଡ଼ିଆ ବ୍ରାଉଜରରେ। ବର୍ତ୍ତମାନ ଆମେ ଏଇଠୁ ଆଉ ଗୋଟେ ଭିଡ଼ିଓକୁ ସିଲେକ୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭିଡ଼ିଓଟା ବର୍ତ୍ତମାନ ସିଲେକ୍ଟ ହେଇଯାଇଛି। ଆମେ ପ୍ଲେ କରିକି ଦେଖିବା। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭିଡ଼ିଓଟା ଏଇଠି ଜଏଣ୍ଟ ହେଇସାରିଛି। ଦେଖନ୍ତୁ, ଏଇଠି ଯେଉଁ ବକ୍ସ ଅଛି, ଏଇଠି ଚାହିଁଲେ ଆମେ ବି ଏଇଠି ଅଲଗା ଇଫେକ୍ଟ ଦେଇପାରିବା। ଯେମିତିକି ବହୁତ ଗୁଡ଼ିଏ ଇଫେକ୍ଟ ଅଛି, ଆପଣ ଆପଣଙ୍କ ଇଚ୍ଛାରେ ରଖିପାରିବେ। ଯେମିତିକି ମୁଁ ଆପଣମାନଙ୍କୁ ଏଇଠି ଆଉ ଗୋଟିଏ ଟ୍ରାଞ୍ଜାକ୍ସନ୍ ଦେଖିଦେଉଛି, ଯେମିତିକି 3D transaction ଅଛି ଏଇଠି। ତ ଚାଲନ୍ତୁ ଆମେ ଏଇଠି ଗୋଟିଏକୁ ସିଲେକ୍ଟ କରିବା। ଓକେ, ତ ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ପ୍ଲେ କରିକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଆ ତ ଥିଲା ଆମର ଟ୍ରାଞ୍ଜାକ୍ସନ୍ ଏବଂ ଭିଡ଼ିଓ ଆମେ ଜଏଣ୍ଟ କରିଛେ। ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ କେମିତି ଇଫେକ୍ଟ ଲଗାଇବା, ସେଇଟା ବର୍ତ୍ତମାନ ଆମେ ଶିଖିବା। ତ ବର୍ତ୍ତମାନ ଆମେ ଭିଡ଼ିଓକୁ ସିଲେକ୍ଟ କରିବା କି ଯେଉଁ ଭିଡ଼ିଓକୁ ଆମେ ଇଫେକ୍ଟ ଦେବା ପାଇଁ ଚାହୁଁଛେ। ତ ଚାଲନ୍ତୁ ଏଇ ଭିଡ଼ିଓକୁ ଆମେ ସିଲେକ୍ଟ କରିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆମକୁ ବହୁତ ଗୁଡ଼ିଏ ଅପସନ୍ ମିଳିଯାଉଛି। ତ ଆମେ ଯିବା ତଳକୁ। ତ ଦେଖନ୍ତୁ, ଏଇଠି ଅଛି କଲର୍ ଫିଲ୍ଟର, ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ଏଇଠି ବହୁତ ଗୁଡ଼ିଏ ଇଫେକ୍ଟ ମିଳିଯାଉଛି, ଯେମିତିକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଏବଂ ଆପଣମାନେ ରଖିପାରିବେ ଏଇ ଭିତରୁ ଯାହା ଆପଣମାନଙ୍କୁ ଭଲ ଲାଗିଲା ତାହା ଏଇଠି ସିଲେକ୍ଟ କରିକି ରଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବ୍ୟାକ୍ ଯିବା। ତ ଦେଖନ୍ତୁ, ଆମେ ଭିଡ଼ିଓର ମଝିରେ କିଛି ଇଫେକ୍ଟ ଲଗାଇବା। ଏଥିପାଇଁ ଆମେ ଭିଡ଼ିଓକୁ ଆମେ ମଝିରେ କାଟିଦେବା ଆମକୁ ଯେତିକି ଇଫେକ୍ଟ ଦରକାର। ଓକେ, କାଟି ସାରିଲା ପରେ ଏଇଠିରୁ ବି ଯିବା, ଆମେ ସିଲେକ୍ଟ କରିବା କି ଆମେ ଆମ ଭିଡ଼ିଓରେ କେତେ ଟାଇମ୍ ପର୍ଯ୍ୟନ୍ତ ଇଫେକ୍ଟ ଲଗାଇବା ପାଇଁ ଚାହୁଁଛେ। ତ ଏହାକୁ ବି ଆମେ କାଟିଦେବା। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଏଇ ଯେଉଁ ମଝି ପାର୍ଟଟା, ଏଇ ମଝି ପାର୍ଟରେ ଆମେ ଇଫେକ୍ଟ ଲଗାଇବା ପାଇଁ ଚାହୁଁଛେ। ତ ଏଥିପାଇଁ ଆମେ ଯିବା ଏଇଠି କଲର୍ ଫିଲ୍ଟରରେ। ଏଇଠିରୁ ଆମେ ଗୋଟିଏ ଇଫେକ୍ଟକୁ ସିଲେକ୍ଟ କରିବା, ଯେମିତିକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ବର୍ତ୍ତମାନ ଆମେ ଟିକ୍ ଚିହ୍ନରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମଝି ପାର୍ଟଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଇଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ଲେ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ମଝି ପାର୍ଟଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇସାରିଛି। ତ ଆମକୁ ଏଇଠି ଅଲଗା ବି ଅପସନ୍ ମିଳିଯାଉଛି, ଯେମିତିକି ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି କଲର୍ ଆଡ଼ଜଷ୍ଟମେଣ୍ଟର। ଆମେ ଯଦି ଏଇଠି କ୍ଲିକ୍ କରିବା, ତ ଏଇଠି ଆମେ ଲାଇଟିଂକୁ କମାଇ ପାରିବା, ବଢ଼େଇ ପାରିବା, କଲର୍କୁ କମାଇ ପାରିବା, ବଢ଼େଇ ପାରିବା। ଯେମିତିକି ଦେଖନ୍ତୁ, ଏଇଠି ଆମର ଲାଇଟିଂଟା ବଢ଼ିଯାଉଛି, କମିଯାଉଛି, ଏଇଠି ଆମେ ଆଡ଼ଜଷ୍ଟ କରିପାରିବା। ଏବଂ ଦେଖନ୍ତୁ, ମଝିରେ ଯେଉଁଟା ଅଛି, ଏଇଠି ବି ଆମେ ସେଟ୍ କରିପାରିବା। ଏବଂ ଲାଷ୍ଟରେ ଯେଉଁଟା ଅଛି, ଏଇଠୁ ଆମ କଲର୍କୁ ବଢ଼େଇ ପାରିବା, କମାଇ ପାରିବା। ସୋ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଚାହିଁଲେ ଆମେ ଆମ ଫଟୋ ବି ଏଡ଼୍ କରିପାରିବା। ଯେମିତିକି ଦେଖନ୍ତୁ, ଆମକୁ ଏଇ ଭିଡ଼ିଓର ମଝିରେ ଆମର କିଛି ଫଟୋକୁ ଏଡ଼୍ କରିବା ପାଇଁ ଚାହୁଁଛେ, ତ ସେଥିପାଇଁ ଏଇଠି ଆମେ କ୍ଲିକ୍ କରିବା, ଭିଡ଼ିଓକୁ ମଝିରେ କାଟିଦେବା। କାଟି ସାରିଲା ପରେ ଏଇଠି ଆମେ ମିଡ଼ିଆ ବ୍ରାଉଜରରେ ଯିବା। ମିଡ଼ିଆ ବ୍ରାଉଜରରେ ଯାଇକି ଆମେ କୌଣସି ବି ଗୋଟିଏ ଫଟୋକୁ ସିଲେକ୍ଟ କରିବା। ଓକେ, ତ ଦେଖନ୍ତୁ, ଏଇଠି ଆମର ଗୋଟିଏ ଫଟୋ ଏଡ଼୍ ହେଇସାରିଛି। ତ ଆମେ ଏଇଠି ପ୍ଲେ କରିକି ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫଟୋଟା ଏଇଠି ଏଡ଼୍ ହେଇସାରିଛି, କିନ୍ତୁ ଆମ ଫଟୋଟା ଜୁମ୍ ଇନ୍ ଜୁମ୍ ଆଉଟ୍ ହେଇକି ଆସୁଛି। ଯଦି ଆମେ ଚାହିଁବା ତ ଏଇ ଫଟୋକୁ ଫିଟ୍ କରିକି ରଖିପାରିବା। ତ ଏଥିପାଇଁ ଆମେ ବ୍ୟାକ୍ ଯିବା। ତ ଏଇଠି ଯେଉଁ ସେଟିଂର ଆଇକନ୍ ଅଛି, ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଯିବା ତଳକୁ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଅଛି ଡିଫଲ୍ଟ ଫଟୋ କ୍ରପିଂ। ତ ଆମେ ଏଇଠି କ୍ଲିକ୍ କରିବା। ବର୍ତ୍ତମାନ ଆମେ ଫିଟ୍ ଇନ୍ ସ୍କ୍ରିନ୍ରେ କ୍ଲିକ୍ କରିବା। ଓକେ, ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ବର୍ତ୍ତମାନ ଆମେ ଆମ ପ୍ରୋଜେକ୍ଟକୁ ଓପେନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଫଟୋଟା ଏଇଠି ଜୁମ୍ ଇନ୍ ହେଇକି ଆସୁଛି। ତ ଆମେ ବର୍ତ୍ତମାନ ଏଇ ଫଟୋକୁ ଡିଲିଟ୍ କରିଦେବା। ବର୍ତ୍ତମାନ ଆମେ ଆଉ ଥରେ ଯିବା ମିଡ଼ିଆ ବ୍ରାଉଜରକୁ। ଆମେ ଏଇଠୁ ଆଉ ଥରେ ଫଟୋକୁ ସିଲେକ୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଫଟୋଟା ଫିଟ୍ ହେଇକି ଆସିବ। ଓକେ, ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଏତିକି ଶିଖିବା। ଆମ ନେକ୍ସଟ ଭିଡ଼ିଓରେ ଶିଖିବା ଆମେ ଭିଡ଼ିଓରେ କେମିତି ଟେକ୍ସଟ ଏଡ଼୍ କରିପାରିବା, ମ୍ୟୁଜିକ୍ ଏଡ଼୍ କରିପାରିବା ଏବଂ ଭଏସ୍କୁ କେମିତି ରେକର୍ଡ଼ କରିପାରିବା। ତ ବର୍ତ୍ତମାନ ଏହାକୁ ସେଭ୍ କରିବା ପାଇଁ ଏଇଠି ଯେଉଁ ସେୟାରର ଅପସନ୍ ଅଛି, ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ସେଭ୍ ଭିଡ଼ିଓ ଟୁ ଗ୍ୟାଲେରୀରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳିଯାଉଛି ଫୁଲ୍ HD ଏବଂ ତା ତଳେ ଅଛି ହାଇ ଡେଫିନେସନ୍ ଏବଂ ତା ତଳେ ଅଛି ମିଡ଼ିୟମ୍ କ୍ୱାଲିଟି। ଆମେ ଚାହିଁବା ତ ଫୁଲ୍ HDରେ ବି ସେଭ୍ କରିପାରିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ସେଭ୍ କରିକି ଦେଖାଇ ଦେଉଛି ମିଡ଼ିୟମ୍ କ୍ୱାଲିଟିର। ତ ଏଥିପାଇଁ ଆମେ କ୍ଲିକ୍ କରିବା ମିଡ଼ିୟମ୍ କ୍ୱାଲିଟିରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମ ଭିଡ଼ିଓଟା ସେଭ୍ ହେଉଛି। ତ ଆମକୁ ଏଇଠି କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ, ଆମ ଭିଡ଼ିଓଟା ସେଭ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind.